17 ଘଣ୍ଟା ପରେ ଉଠିଲା ମୃତଦେହ। ବ୍ୟବଚ୍ଛେଦର ପୂରା 17 ଘଣ୍ଟା ପରେ ଛାତ୍ରୀଙ୍କ ମୃତଦେହ ଉଠିଛି। ଆଉ ଦେଖାଦେଇଥିବା ଅସନ୍ତୋଷରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ଉଦଳା ଥାନା ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା, ଯାହାପରେ ଡାକ୍ତରଖାନା ପରିସରରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଳମ୍ବିତ ରାତିରେ ମୃତଦେହ ବ୍ୟବଚ୍ଛେଦ ହୋଇଥିବା ବେଳେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ସରିଥିଲା ପ୍ରକ୍ରିୟା। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମେଟ୍ରୋନ୍ ଏବଂ ପିଅନଙ୍କ ଗିରଫ ସହିତ ଅନ୍ୟ କର୍ମଚାରୀଙ୍କ ବଦଳି ଦାବି କରିଥିଲେ ପରିବାର ଓ ଗ୍ରାମବାସୀ। ତାହା ସହିତ କ୍ଷତିପୂରଣ ମଧ୍ୟ ଦାବି କରିଥିଲେ, ଯାହାକୁ ନେଇ ବ୍ୟବଚ୍ଛେଦ ପରେ ମଧ୍ୟ ମୃତଦେହକୁ ନେଇନଥିଲେ ପରିବାର ଲୋକେ। ଏମିତିକି ଘଟଣାକୁ ନେଇ ଚାପ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଶେଷରେ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଆସି ପରିବାର ଲୋକଙ୍କ ସହ ଆଲୋଚନା କରିବା ସହିତ ବିଭାଗ ପକ୍ଷରୁ 2 ଲକ୍ଷ ଏବଂ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଘଟଣାର ତଦନ୍ତ କରି ଘଟଣା ପଛର ପ୍ରକୃତ ସତ୍ୟତା ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବ୍ୟବଚ୍ଛେଦର ପାଖାପାଖି 17 ଘଣ୍ଟା ପରେ ପରିବାର ଲୋକ ଝିଅର ମୃତଦେହକୁ ନେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।